ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦାବ ଚିଙ୍ଗୁଡ଼ି ବନେଇବା। ଦାବ ଅର୍ଥାତ୍ ପଇଡ଼, ଚିଙ୍ଗୁଡ଼ି ଅର୍ଥାତ୍ ଚିଙ୍ଗୁଡ଼ି। ପଇଡ଼ ଭିତରେ ବହୁତ ହି କ୍ରିମି, ବହୁତ ହି ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ଆଜି ଆମେ ବନେଇବା। ଦାବ ଚିଙ୍ଗୁଡ଼ି ଗୋଟେ ବଙ୍ଗାଳୀ ଡିଶ୍। ଏହାକୁ ଚୁଲିରେ ବନାଯାଇଥାଏ। ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ହି ଟେଷ୍ଟି। ୟାକୁ 5 ଷ୍ଟାର୍ ହୋଟେଲରେ ମଧ୍ୟ ସର୍ଭ କରାଯାଏ। ତ ଚାଲନ୍ତୁ, ଆଜି ଆମେ ଘରେ ଏହାକୁ ପ୍ରେସର କୁକରରେ ବନେଇବା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଆମକୁ ଆବଶ୍ୟକ ପଇଡ଼। ପଇଡ଼ର ମୁହଁକୁ ଟିକେ ବଡ଼ ଆକାରରେ କାଟି ନେବେ ଆଉ କାଟିଥିବା ପୋର୍ସନକୁ ମଧ୍ୟ ସାଇଡ଼ରେ ରଖିବେ। ତା ଭିତରେ ଥିବା ପାଣିକୁ ସେପାରେଟ୍ ରଖନ୍ତୁ ଆଉ ତା ଭିତରେ ଥିବା ନାଳି ବା କ୍ରିମ୍ ବା ମଲେଇକୁ ମଧ୍ୟ ଗୋଟେ ପ୍ଲେଟ୍ରେ ରଖିନିଅନ୍ତୁ। ଏତକ ମଲେଇ ଦୁଇଟା ପର। ଆଉ ଏଇ କ୍ରିମ୍ଟା ଏ ତରକାରୀ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ୟାକୁ ଆମେ ବାଟିକି ତରକାରୀରେ ମିଶାଇବା। ଆଉ ଯଦି ଆପଣଙ୍କର ପଇଡ଼ରେ ବେଶୀ ଶସ ନାହିଁ ବା କ୍ରିମ୍ ନାହିଁ, ତାହେଲେ ନଡ଼ିଆର ରସ ମଧ୍ୟ ବ୍ୟବହାର କରିପାରିବେ। ଏଠି ଆମେ ଗୋଟେ ପ୍ଲେଟ୍ରେ ରଖିଛେ ଧଳା ସୋରିଷ ଅଧ ଚାମଚ, ପୋସ୍ତ ଅଧ ଚାମଚ ଏବଂ କଳା ସୋରିଷ 1/4 ଟିସ୍ପୁନ୍। ୟାକୁ ଆମେ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛେ। ୟାକୁ ଆମେ ବାଟିବା। କଞ୍ଚା ଲଙ୍କା ବଟା ମୁଁ ଏଠି ରଖିଛି। 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ତା'ର ଯେଉଁ ଖୋଳପା ଛଡ଼େଇ ନେଇଛି, ଭଲ ଭାବରେ ଧୋଇ ନେଇଛି। କେବଳ ତା'ର ଲାଞ୍ଜଟା ଅଛି, ତା ମୁଣ୍ଡକୁ ବାହାର କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଟିକେ ହଳଦୀ ପକାଇ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଲୁଣ ପକାଇବା ନାହିଁ। ଲୁଣ ପକାଇଲେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ, ସେଥିପାଇଁ ଆମେ ଲୁଣ ପକାଉନି। ହଳଦୀ ଗୋଳେଇକି ତାକୁ ଆମେ ଭାଜିଲା ବେଳେ, ଯେତେବେଳେ ଭାଜିବା ସେତେବେଳେ ଲୁଣ ପକାଇବା। ଏଠି ଆମେ ୟାକୁ ଗୋଳେଇ ନେଲେଣି। ଆଉ ୟାକୁ ଗୋଳେଇବା ଭିତରେ ମୁଁ ପଇଡ଼ ଭିତରେ ଥିବା ସସ ବା କ୍ରିମ୍କୁ ବାଟି ନେଇଛି। ଏ ଦେଖନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ବେଶୀ ପାଲିସ୍ କରିକି ବାଟିବା ଆବଶ୍ୟକ ନାହିଁ, ଟିକେ ଦରଦରା ହେଲେ ବି ଚଳିବ। ବହୁତ ହି କ୍ରିମି ହେଇଛି ଦେଖନ୍ତୁ। ଆଉ ୟାକୁ ବାଟିଲା ବେଳେ ଯଦି ଆବଶ୍ୟକ ପଡ଼େ, ତାହେଲେ ପଇଡ଼ର ପାଣିକୁ ଆପଣ ୟୁଜ୍ କରିପାରିବେ ନର୍ମାଲ ପାଣି ବଦଳରେ। ଏ ଦେଖନ୍ତୁ, ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ସୋରିଷ ଏବଂ ପୋସ୍ତକକୁ ଭଲ ଭାବରେ ଚିକ୍କଣ କରିକି ବାଟି ନେବା। ଆପଣ ଶିଳରେ ମଧ୍ୟ ବାଟି ପାରନ୍ତି। ମୁଁ ଏଠି ଗ୍ରାଇଣ୍ଡରରେ ଏକଦମ ଚିକ୍କଣ କରିକି ବାଟି ନେଇଛି, ଯେହେତୁ ୟାକୁ ଆମେ ପାଣିରେ ବତୁରେଇ ଦେଇଥିଲେ ସେଥିପାଇଁ। ଏଇ ବଟାରୁ ମାତ୍ର ଆମକୁ 2 ଚାମଚ ହିଁ ଆବଶ୍ୟକ। ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଲେ। ଏଥିରୁ ଆମକୁ 2 ଚାମଚ ଆବଶ୍ୟକ। ବାକି ବଟାକୁ ଆମେ ଫ୍ରିଜ୍ରେ ରଖିପାରିବା ଆଉ ଯେତେବେଳେ ବି ଚାହିଁବା ସେତେବେଳେ ତରକାରୀରେ ୟୁଜ୍ କରିପାରିବା। ବର୍ତ୍ତମାନ ଚାଲନ୍ତୁ ଆମର ଚିଙ୍ଗୁଡ଼ିକୁ ଭାଜି ନେବା। ସେଥିପାଇଁ ପ୍ୟାନ୍ ଗରମ କଲେ ଆଉ ସୋରିଷ ତେଲ ପକାଇକି ତାକୁ ଆମେ ଭାଜି ନେବା। ସୋରିଷ ତେଲ ଗରମ ହେଇଗଲା ପକାଇଦେବା, କଲର୍ ବହୁତ ବଢ଼ିଆ ଆସିବ। ଏଥିରେ ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଜମା ବି ପକାଉନି। ଟିକେ ସୋରିଷ ତେଲ ଆମେ ଗୋଳେଇ ନେଲେ ଭଲ ଭାବରେ ତାକୁ ଆମେ ଏମିତି ଗୋଳେଇ ନେବା, ବହୁତ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଲିଣି। ବର୍ତ୍ତମାନ ଗ୍ରେଭିଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଗ୍ରେଭିଟାକୁ କେତେ ପତଳା ଚାହୁଁଛନ୍ତି। ଏଥିରେ ଆଉ ଟିକେ ପାଣି ମିଶାଇଲେ ଭଲ ଲାଗିବ। ଖାଲି ପାଣି ନୁହଁ, ଏଥିରେ ଆମେ ଦେବା ପଇଡ଼ ପାଣି, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଚାଲନ୍ତୁ, ଏଥିରେ ଆମେ ପଇଡ଼ ପାଣି ମିଶାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ସମୟ ପରେ ଆମେ ଦେଖିବା, ଯଦି ଆମକୁ ଆଉ ଟିକେ ଦରକାର ପଡ଼େ ତାହେଲେ ଆମେ ଆଉ ଟିକେ ଆମର ପଇଡ଼ ପାଣି ଦେଇକି ୟାକୁ ଗ୍ରେଭିକୁ ଆମେ ଠିକ୍ କରିବା। ଆଉ ଟିକେ ଦରକାର ପଡ଼ୁଛି, ତ ଚାଲନ୍ତୁ ଆଉ ଟିକେ ପାଣି ଦେଇଦେବା। କେବଳ ପଇଡ଼ ପାଣି ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ତରକାରୀଟା କେବଳ ପଇଡ଼ ପାଣିରେ ହିଁ ହେଉଛି, ତ ସେଥିପାଇଁ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଗ୍ରେଭି ବର୍ତ୍ତମାନ ରେଡ଼ି ହେଇଗଲା। ତ ଚାଲନ୍ତୁ ୟାକୁ ଆମେ ସେଟ୍ କରିବା ଆମର ପଇଡ଼ ଭିତରେ। ପଇଡ଼ ଆମର ରେଡ଼ି ଅଛି। ଏବେ ଆମେ ତା ଭିତରେ ଆମର ଚିଙ୍ଗୁଡ଼ି ଆଉ ତା'ର ଯେଉଁ ରସ ଏଇଠି ପକାଇ ନେବା। ତା ଭିତରେ ଭରି ନେବା, ଯେତିକି ଧରୁଛେ ସେ ଅନୁସାରେ ନେଇଯାଆନ୍ତୁ। ହାଲକା ଗୋଟେ କିମ୍ବା ଅଧ ଟିପ ଛାଡ଼ିକି ଆପଣ ଏଇଥିରେ ସବୁ ନେଇଯାଆନ୍ତୁ। ଏଇ ଦେଖନ୍ତୁ, ଏହିପରିକା ଭରି ନେବେ ଆଉ ତା ଉପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଥୋଇଦେବେ, ଯେଉଁଥିରେ କି ବହୁତ ହି ସୁନ୍ଦର ଲାଗିଥାଏ। ଏ ତରକାରୀଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ବି ଜାଗା ଅଛି, ଯଦି ଦରକାର ପଡ଼ିଲା ତାହେଲେ ଆଉ ଟିକେ ଏଥିରେ ଆମେ ଆମର ଗ୍ରେଭି ଦେବା। ତ ଚାଲନ୍ତୁ ୟାକୁ ଆମେ ସାଇଡ଼୍ ରଖିବା ଆଉ ବାକି ତକ ଚିଙ୍ଗୁଡ଼ିକୁ ଆଉ ଗୋଟେ ପଇଡ଼ ଭିତରେ ପୂରେଇ ନେବା। ମୋ ପାଖରେ 2ଟା ପଇଡ଼ ଥିଲା, ତ ଚାଲନ୍ତୁ ଏଇଥିରେ ମଧ୍ୟ ଭରି ନେବା। ଦୁଇଟା ଜାଗାରେ ବାଣ୍ଟି କୁଣ୍ଟିକି ଆମେ ଆମର ଗ୍ରେଭିକୁ ନେଇଗଲେ। ଆମ ତରକାରୀକୁ ରଖି ସାରିଲା ପରେ ତା ଉପରଟା ଆମେ ସିଲ୍ କରିବା। ଏ ଦେଖନ୍ତୁ, ତାର ଯେଉଁ କାଟିଥିବା ପୋର୍ସନକୁ ମୁଁ କହିଥିଲି ସାଇଡ଼ରେ ରଖିବା ପାଇଁ, ଏଠି ଆମେ ସାଇଡ଼ରେ ରଖିଛେ। ଏଇପରିକା ଆପଣ ଯେମିତି ଚାହିଁବେ ସେମିତି ତାକୁ ଆପଣ ବନ୍ଦ କରିଦେବେ। ହେଲେ ତାକୁ ଆମେ ସିଲ୍ କରିବା ଅଟାରେ, ଯେମିତି ରୁଟିର ଅଟା ଚକଟୁଛେ ରୁଟି ପାଇଁ, ତ ସେଇ ଅଟାରେ ହିଁ ଆମେ ଏଠି ତାକୁ ସେଟ୍ କରୁଛେ, ଯେମିତିକି ତାର ଯେଉଁ ବାମ୍ଫଟା ବାହାରକୁ ଏତେ ଜଲ୍ଦି ଆସିବନି ଆଉ ବହୁତ ଭଲ ଭାବରେ ତାହା ସିଝିଯିବ। ଏପରିକା ଅଟା ସାହାଯ୍ୟରେ ତାକୁ ଆମେ ସିଲ୍ କରିଦେବା। ଏହିପରିକା ଆମେ ଅଟାରେ ସିଲ୍ କରିଦେବା। ଆପଣ ଯେତିକିଟା ବି ପଇଡ଼ ନେଇଛନ୍ତି ସବୁ ପଇଡ଼କୁ ଆପଣ ଏମିତି ସିଲ୍ କରିନିଅନ୍ତୁ। ଆଉ ସବୁ ଗୋଟିଏ ଗୋଟିଏ ପଇଡ଼ ଗୋଟିଏ ଗୋଟିଏ ପ୍ରେସର କୁକର୍ରେ ହିଁ ଧରିବ। ତ ଆପଣ ଯେତିକିଟା ପଇଡ଼ ନେଇଛନ୍ତି ସେ ଅନୁସାରେ ପ୍ରେସର କୁକର୍ରେ ତାକୁ ଆପଣ ସେଟ୍ କରିନେବେ। ତ ଚାଲନ୍ତୁ ଦେଖିବା ପ୍ରେସର କୁକର୍ରେ ଆମେ ପଇଡ଼କୁ କିପରି ସେଟ୍ କରିବା। ପ୍ରେସର କୁକର୍ ନେଇଯିବା, ଏମିତି ଟିକେ ବଡ଼ ପ୍ରେସର କୁକର୍ ନେବେ ଆଉ ତା ଭିତରେ ପାଣି ଦେଇଦେବେ 2-3 ଗ୍ଲାସ୍। ତା ଭିତରେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଛୋଟ ଗିନା ବି ଆପଣ ରଖିପାରିବେ। ଯଦି ଆପଣଙ୍କର ପଇଡ଼ ତଳୁ ଆପଣ ଫ୍ଲାଟ୍ କରିନାହାନ୍ତି, କାଟିନାହାନ୍ତି, ତାହେଲେ ଏଇ ଗିନାଟା ଆପଣଙ୍କୁ ଆବଶ୍ୟକ ପଡ଼ିବ, କାହିଁକିନା ପଇଡ଼ଟା ଏମିତି ରହିବନି, ପଡ଼ିଯିବ, ଗଡ଼ି ପଡ଼ିବ। ତ ସେଥିପାଇଁ ଆମକୁ ଗିନା ଆବଶ୍ୟକ। ଯଦି ଆପଣଙ୍କର ପଇଡ଼ଟା ତଳ ପଟୁ ଏମିତି କାଟା ହେଇଛି, ପୁରା ଫ୍ଲାଟ୍ ଅଛି, ତ ରହିବା ପାଇଁ ସୁବିଧା ହେବ, ଗିନା ଦରକାର ନାହିଁ କିମ୍ବା କୌଣସି ଷ୍ଟାଣ୍ଡ ମଧ୍ୟ ଆବଶ୍ୟକତା ନାହିଁ। ଡାଇରେକ୍ଟ ଆପଣ ପାଣିରେ ଏମିତି ରଖିପାରିବେ। ଆଉ ପାଣିଟା ସବୁବେଳେ ଗୋଟେ ପଇଡ଼ର ଅଧା ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଦେଖନ୍ତୁ, ଅଧା କିମ୍ବା ଅଧାରୁ ଟିକେ କମ୍ ବି ଆପଣ ଦେଇପାରିବେ, 1/4 ଆପଣ ପାଣି ଦେଇପାରିବେ। ଏପରିକା ଆମେ ବନେଇବା। ତ ଚାଲନ୍ତୁ ପ୍ରଥମେ ପାଣିଟାକୁ ଗରମ କରିନେବା। ଏଠି ମୁଁ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଗରମ କରିନେଇଛି। ଗରମ ପାଣିରେ ଆମେ ଏମିତି ପଇଡ଼କୁ ରଖି ନେଉଛେ। ଏପରିକା ପଇଡ଼ ରଖି ସାରିଲା ପରେ ଏ ଦେଖନ୍ତୁ, ଭଲ ଭାବରେ ତାର ଚାରିପଟୁ ପାଣି କେତେ ବଢ଼ିଆ ଭାବରେ ଅଛି। ଏବେ ଆମେ ୟାକୁ ପ୍ରେସର କୁକ୍ କରିବା। ଢାଙ୍କୁଣୀ ବନ୍ଦ କରିଦେବା। ଗ୍ୟାସ୍ ଉପରକୁ ନେଇକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେତେବେଳେ 5ଟା ହୁଇସିଲ୍ ଆସିଯିବ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ସତର୍କତାର ସହିତ ଆମେ ଆମର ଡାବ ଚିଙ୍ଗୁଡ଼ି ବା ଆମର ପଇଡ଼କୁ କାଢ଼ିବା। ଏଠି ଆମର 5ଟା ହୁଇସିଲ୍ ଆସିଲା ପରେ ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ଏକଦମ ସତର୍କତାର ସହିତ ବାହାର କରିନେଇଛି। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାମ୍ଫ ବାହାରୁଛି ଆଉ କଲର୍ ମଧ୍ୟ ଆମର ପଇଡ଼ର ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଆମର ଅଟାର ସିଲ୍କୁ ବହୁତ ହି ସତର୍କତାର ସହିତ ଖୋଲିଦେବା ଆଉ ଦେଖିବା ଆମର ତରକାରୀ କେମିତି ହେଇଛି, ଆମର ଗ୍ରେଭି କେମିତି ହେଇଛି। ୱାଓ, ଦେଖନ୍ତୁ, ବାସ୍ନା ଯେମିତି ଲୁକ୍ ସେମିତି, ବହୁତ ବଢ଼ିଆ ହେଇଛି। ଏକଦମ ପରଫେକ୍ଟ ଦାବ ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା। ଆମର ପଇଡ଼ ଭିତରେ ଚିଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଗ୍ରେଭିଟା ତେଲ ସେପାରେଟ୍ ହେଇଯାଇଛି ନା? ଦେଖିଲେ ନା, ତେଲ ଆମେ ଏଥିରେ ବେଶୀ କିଛି ପକାଇ ନଥିଲେ, ହେଲେ ତେଲଟା କେମିତି ସେପାରେଟ୍ ହେଇଯାଇଛି।
ଏଇଟା ବହୁତ ହି ଟେଷ୍ଟି ହେବ, ବହୁତ ହି କ୍ରିମି ହେବ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗରେ ୟାକୁ ପରିବେଷଣ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ହଁ, ଯଦି ଆପଣ ଟିକେ ଖଟା ପସନ୍ଦ କରନ୍ତି, ଏଥିରେ ଟିକେ ଲେମ୍ବୁ ଚିପୁଡ଼ିକି ଦେଖନ୍ତୁ, ଆହୁରି ଟେଷ୍ଟି ହେଇଯିବ। ୟାକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କ ସାଙ୍ଗରେ ୟାର ଲିଙ୍କକୁ ହ୍ୱାଟ୍ସଆପ୍, ଫେସବୁକ୍ ଥ୍ରୁରେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।